ନମସ୍କାର, ମୁଁ ସୁପାଲି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ତାୱାରେ ବ୍ରେଡ଼୍ ଚପ୍ ବନେଇବାକୁ ଯାଉଛୁ। ଚାଲନ୍ତୁ ଦେଖିବା ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ। ପ୍ରଥମେ ମୁଁ ଏଠି 4 ପିସ୍ ବ୍ରେଡ଼୍ ନେଇଛି। ଏଠି 6ଟି ଆଳୁ ନେଇଛି, ସିଝା ଆଳୁ ଏଠି 6ଟି ନେଇଛି। କିଛି ମଟର, ସ୍ୱାଦ ଅନୁଯାୟୀ ଲୁଣ, କିଛି ମୁଁ ଧଣିଆ ପତ୍ରକୁ ଛୋଟ ଛୋଟ ଆକାରରେ କାଟି ନେଇଛି, 2ଟା ଗ୍ରୀନ୍ ଚିଲି, ବେସନ, ଧଣିଆ ପାଉଡ଼ର, ଚାଟ୍ ମସଲା, କରି ପାଉଡ଼ର, କିଛି ସୋରିଷ ହଳଦୀ, ରିଫାଇନ୍ ଅଏଲ୍ ଏବଂ 2ଟି ଟମାଟୋ। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ। ଚାଲନ୍ତୁ ଆଳୁ ଭର୍ତ୍ତାଟି ପ୍ରିପେୟାର କରିଦେବା। ଏଠି ମୁଁ 6ଟି ଆଳୁକୁ ନେଇଛି। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ। ପ୍ରଥମେ ଏଠି ମୁଁ ଆଳୁ ଗୁଡ଼ିକୁ ଲୁଣ ଦେଇ ଚକୁଟି ନେଇଛି। ପ୍ରଥମେ ଆମେ ଏଠି ଗୋଟେ କଡ଼େଇ ନେଇଯିବା। କଡ଼େଇଟି ଗରମ ହେଲା ପରେ ସେଥିରେ ଆମେ ତେଲ ଆଡ଼୍ କରିଦେବା। ବର୍ତ୍ତମାନ ମୋ କଡ଼େଇଟି ଗରମ ହେଇଯାଇଛି, ସେଥିରେ ମୁଁ ତେଲ ଆଡ଼୍ କରିଦେଇଛି। ବର୍ତ୍ତମାନ ଏଠି ମୁଁ କିଛି ସୋରିଷ ଆଡ଼୍ କରିଦେବି। ଏଥିରେ 2ଟି ଲଙ୍କା, କିଛି ଗ୍ରୀନ୍ ମଟର ଏବଂ ଟମାଟୋ ଆଡ଼୍ କରି ଏହାକୁ ପ୍ରଥମେ ଭଲ ଭାବରେ ଗୋଳେଇ ଦେବା। ଏଠି ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରି ତାକୁ କିଛି ସମୟ ପାଇଁ ଭାଜି ନେବା। ଏହାକୁ କିଛି ସମୟ ପାଇଁ ଢାଙ୍କି ଦେବା। ବର୍ତ୍ତମାନ ମୋ ଟମାଟୋଟି ଜରି ଆସିଲାଣି। ମୁଁ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଢାଙ୍କି ରଖିଥିଲି। ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଏଥିରେ କିଛି ଧଣିଆ ପାଉଡ଼ର, କିଛି କରି ପାଉଡ଼ର, କିଛି ଚାଟ୍ ମସଲା। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଚକଟି ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଏହାକୁ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଏଥିରେ ଚାହିଁଲେ ଗାଜର ମଧ୍ୟ ଆଡ଼୍ କରିପାରିବେ, ଭଜା ବାଦାମ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ ଏଠି କିଛି ଧନିଆ ପତ୍ର ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ମୋର ଆଳୁ ଭର୍ତ୍ତାଟି ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଗ୍ୟାସଟିକୁ ଅଫ୍ କରିଦେଲି। ୟାକୁ ଗୋଟେ ପାତ୍ରକୁ କାଢ଼ିଦେବି। ବର୍ତ୍ତମାନ ଏବେ ଆମେ ବେସନର ଘୋଳଟି ବନେଇବା। ସେଥିରେ ମୁଁ କିଛି ହଳଦୀ ଆଡ଼୍ କରିନେଉଛି, କିଛି ଲୁଣ ଏବଂ ଅଳ୍ପ କିଛି ଧନିଆ ପାଉଡ଼ର। ୟାକୁ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏଥିରେ କିଛି ଆମେ ପାଣି ଆଡ଼୍ କରିଦେବା। ଏଠି ଆମେ ମିଡ଼ିୟମ୍ ଘୋଳଟି ପ୍ରସ୍ତୁତ କରିନେବା। ବର୍ତ୍ତମାନ ମୋ ଘୋଳଟି ପ୍ରସ୍ତୁତ ହେଇଯାଇଛି। ଏଇ କନସିଷ୍ଟେନ୍ସିରେ ରହିବ ଘୋଳଟି। ଏହିପରି ଆକାରରେ ଘୋଳଟିକୁ ସ୍ପ୍ରେଡ୍ କରିଦେଇଦେବି। ତାପରେ ୟାକୁ ଏହିପରି ଆକାରରେ ମଝିରୁ ତାକୁ କାଟିନେବା। ଏହିପରି ଆକାରରେ ମୁଁ ଅନ୍ୟ ବ୍ରେଡ଼ଟିକୁ ବି ପ୍ରସ୍ତୁତ। ବର୍ତ୍ତମାନ ମୁଁ ଏଠି ତାୱାରେ କିଛି ତେଲ ସ୍ପ୍ରେଡ୍ କରିଦେଇଛି। ଏବେ କାଟି ରଖିଥିବା ବ୍ରେଡ଼କୁ ଏହିପରି ଆକାରରେ ବୁଡ଼େଇ ତାକୁ ଏମିତି ଛାଡ଼ି ନେବା। ଦ୍ୱିତୀୟ ବ୍ରେଡ଼କୁ ମଧ୍ୟ ମୁଁ ଏପରି ଆକାରରେ ନେଇଯିବି। ୟାକୁ ଧୀମା ଆଞ୍ଚରେ ହେବା ପାଇଁ ଛାଡ଼ି। ଦେଖନ୍ତୁ, ଏଠି ମୋର ଗୋଟେ ପାଖଟେ ହେଇଗଲାଣି। ମୁଁ ଏବେ ଅନ୍ୟ ପାଖଟିକୁ ଓଲଟେଇ ଦେବି। ଦେଖନ୍ତୁ, ମୋ ତଳ ପାଖଟି ହେଇଯାଇଛି। ଏବେ ତଳ ପାଖକୁ ମଧ୍ୟ କିଛି ସମୟ ପାଇଁ ହେବା ପାଇଁ ଛାଡ଼ିଦେବା। ଏବେ ମୋ ତଳ ପାଖଟି ମଧ୍ୟ ହେଇଯାଇଛି। ଏବେ ସାଇଡ଼୍ ଗୁଡ଼ିକୁ ଏପରି ଭାବରେ ସେକି ନେବା। ଦେଖନ୍ତୁ, ମୁଁ ଏପରି ଭାବରେ ଗୋଟେ ସାଇଡ଼କୁ କରିନେଉଛି। ମୁଁ ଏଠି ଏବେ ଅଳ୍ପ କିଛି ତେଲ ସ୍ପ୍ରେଡ୍ କରିଦେଇଛି। ମୋ ତଳ ପାଖଟି ହେଇଯାଇଛି। ଏବେ ଏଇ ସାଇଡ଼କୁ ଓଲଟେଇ ଏହିପରି ଆକାରରେ ତଳ ସାଇଡ଼ଟିକୁ ସେକି ନେବା। ଏଇ ବ୍ରେଡ଼୍ ଚପ୍ଟି କିଛି ଅଧିକା ଟାଇମ୍ ଲାଗିଥାଏ, ବଟ୍ ଏଇଟା ଦେହ ପାଇଁ ବହୁତ ହେଲ୍ଦି। ବର୍ତ୍ତମାନ ମୋ ଏ ସାଇଡ଼ଟି ହେଇଗଲାଣି।